ମୁଁ ଇତର ମଣିଷ।
ଆରେ ଇତର ନୁହଁ, ଆଜିର କଥା ଶୁଣି ସାରିବା ପରେ ତମକୁ ମୁଁ ଗୋଟେ ଭଡୁଆ ବୋଲି ବିବେଚନା କରୁଛି।
ଆଚ୍ଛା, ଠିକ। ଇତର, ମୁଁ ଭରୁଆ, ମୁଁ ସବୁ। ହେଲେ ପ୍ରାକ୍ଟିକାଲ କରି ତାର ପରୀକ୍ଷା ଦେବାକୁ ପଡିବ ନା ନାଇଁ?
ପ୍ରାକ୍ଟିକାଲ ମାନେ?
ମାନେ ବର୍ତ୍ତମାନ ଘରେ ସଙ୍ଗ ଏ ସମର ମଙ୍ଗରାଜ ଭଲ ଭାବରେ ଜାଣିଛି, ଘର ଭିତରେ ଏବେ ଆଉ କେହି ନାହାନ୍ତି। ଆରେ ବାହାର ହୁଅ, ମୋର କିଛି ବି ଆପତ୍ତି ନାହିଁ। ତମ ସହିତ ମୁଁ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରୁଛି। ଅନ୍ତତଃ ପକ୍ଷେ କିଛି ପରିମାଣରେ ମୋ ଆଶାଟା ଲାଘବ ହେଇଯିବ ନା।
ଭଲ କହୁଛି, ଶୀଘ୍ର ଏଠୁ ପଳେଇ ଯା, ଆଉ ତା ନହେଲେ ଜୋତା ମାରି ତୋ ଗାଲ ଫଟେଇ ଦେବି।
ତା ନହେଲେ କଣ କରିବୁ? ଚୁପ୍ କରିବେ, ବହୁତ ବଡ ବଡ ହଉଛୁ, ବୁଝିଲୁ? ଚୁପଚାପ ତୋ ବେଡରୁମ ଚାଲ, ନହେଲେ ଏବେ ଏଇଠି ତତେ ଧର୍ଷଣ କରିବି।
ତୁ ମତେ ଧର୍ଷଣ କରିବୁ? ଏତେ ସାହସ ତୋର?
ସାହସ ନଥିଲେ ସମର ମଙ୍ଗରାଜ କେବେ ଦୁଃସାହସ କରିବାକୁ ଚିନ୍ତା କରିନଥାନ୍ତା।
ଏଇ, ମୋ ପାଖକୁ ଆସନା, ଆସନା କହୁଛି ମୋ ପାଖକୁ।
ପାଖକୁ ଯିବି ନା ଆଉ, ତୋ ପାଖକୁ ଯିବି, ତତେ ଭିଡ଼ି ଧରିବି, ଆଉ ତୋ ଓଠରେ ଗୋଟେ ମୁଁ ଚୁମା ଦେବି, ତାପରେ ତୋ ଶାଢୀ ଖୋଲିବି, ଆଉ ତାପରେ।